9 ନମ୍ବର ୱାର୍ଡ଼ରେ ମା ମଙ୍ଗଳା ଅଟୋ ଆସୋସିଏସନ୍ ତରଫରୁ ଏ ବିଶ୍ଵକର୍ମା ପୂଜା ଅନୁଷ୍ଠିତ ହୋଇଛି, ଯେଉଁଥିରେ ଆମର ଏଠିକାର କର୍ପୋରେଟରଙ୍କୁ ନେଇ ଅନ୍ୟାନ୍ୟ ସମସ୍ତ ନେତୃମଣ୍ଡଳୀ ଏଠାରେ ଉପସ୍ଥିତ ରହିଛନ୍ତି। ଆଜି ପ୍ରଭୁ ବିଶ୍ଵକର୍ମା ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଆମର 12 ନମ୍ବର ୱାର୍ଡ଼ର ଏବଂ 9 ନମ୍ବର ୱାର୍ଡ଼ର କର୍ପୋରେଟର ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ, ଯେଉଁମାନେ ସବୁ ଏଠାରେ ଉପସ୍ଥିତ ରହିଛନ୍ତି ଏବଂ କିଭଳି ଶାନ୍ତି ଶୃଙ୍ଖଳା ସହିତ ଭାଇଚାରାରେ ଇଏ ପୂଜା ହେବ, ସେଇ ଉପରେ ଲେଖେ ନେଇ ଆଜି ଏଠାରେ ଆଲୋଚନା ହୋଇଛି ଏବଂ ଆମେ ସମସ୍ତେ କିଭଳି ଭାବରେ ପୂଜାକୁ, ବିଶ୍ଵକର୍ମା ପୂଜାକୁ ପ୍ରଭୁଙ୍କ ଆଶୀର୍ବାଦରୁ କିଭଳି ଭାବରେ ଏ ବର୍ଷଟି ସମସ୍ତଙ୍କ ପାଇଁ ଭଲରେ ଯାଉ, ଏହା ହିଁ କାମନା।
ମଞ୍ଚେଶ୍ୱର ଅଟୋ ଆସୋସିଏସନର ସମସ୍ତ ସଦସ୍ୟ ଏବଂ ଏଠିକାର ଅଞ୍ଚଳବାସୀଙ୍କୁ ବିଶ୍ଵକର୍ମା ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଆଜି ଏଇଠି ଆସିକି ବହୁତ ଖୁସି ଅଛି। ଆଉ ଗୋଟିଏ କଥା କହୁଛି, ଆମେ ସମସ୍ତେ ଏକ ପରିବାର, ଏକ ପରିବାର ହିସାବରେ ଆମେ ମିଳିମିଶିକି ରହି କେମିତି ସମସ୍ତଙ୍କ ଉନ୍ନତି କରିପାରିବା। ଆଉ ଅଟୋ ଭାଇମାନେ ଯେଉଁମାନେ ଆଜି ରାଜଧାନୀ ଚାଲିବନି ବିନା ଅଟୋ ଭାଇମାନଙ୍କର, ତ ସେମାନେ ବି କେମିତି ସୁରକ୍ଷିତ ରହିବେ, ସେମାନେ କେମିତି କୋଅର୍ଡ଼ିନେଟ୍ କରିକି ବିଏମ୍ସି, ପୁଲିସ, ଟ୍ରାଫିକ୍ ଏବଂ ସମସ୍ତଙ୍କୁ ନେଇକି କେମିତି ତାଙ୍କର ବି ରୋଜଗାର ଆଗକୁ ବଢ଼ିବ, ଆମେ ସମସ୍ତେ ମିଳିମିଶିକି ଆମର ପ୍ରିୟ ବାପୁ ଭାଇଙ୍କ ଗାଇଡ଼ାନ୍ସରେ ଆମେ ସମସ୍ତେ ଯେମିତି ହେଲେ ଆଗକୁ ବଢ଼ିବା।
ମା ମଙ୍ଗଳା ଅଟୋ ଷ୍ଟାଣ୍ଡ ମଞ୍ଚେଶ୍ୱର ରେଲୱେ ଷ୍ଟେସନର ମୁଁ ସଭାପତି କହୁଥିଲି, କିଶୋର କୁମାର ପରିଡ଼ା। ଏଠି ବହୁତ ଟ୍ରେନ୍ ଆସେ, ଯେତେବେଳେ ଏଠି କିଛି ସବାରି ନଥାଏ, ଏ ଅଟୋ ଯେଉଁମାନେ ଅଛନ୍ତି ସେମାନେ ଯାତ୍ରୀମାନଙ୍କୁ ରାତି ହେଉ ବା ଦିନ ହେଉ, ଯେତେବେଳେ ହେଲେ ବି ସେମାନେ ସହଯୋଗ ସହିତ ସେମାନେ ଏଠି ନେଇକି ଯାଆନ୍ତି। ଏଠି କୌଣସି ପ୍ରକାର ଯାତ୍ରୀମାନଙ୍କର କମ୍ପ୍ଲେନ୍ ନଥାଏ। ଏଠି ସମସ୍ତେ ନିଜ ଭାଇ ହିସାବରେ କି ଭଉଣୀ ହିସାବରେ ଯେଉଁମାନେ ଆସନ୍ତି, ସେମାନଙ୍କୁ ସେମାନେ ସମ୍ପୂର୍ଣ୍ଣ ସହଯୋଗ କରି ଏଠୁ ସେମାନେ ଯାତ୍ରା କରନ୍ତି। ବର୍ତ୍ତମାନ ଆମର ବର୍ଷକୁ ଏଇ ଗୋଟେ ପ୍ରୋଗ୍ରାମ ହୁଏ, ବିଶ୍ଵକର୍ମା ପୂଜା। ଆଜି ତା'ର ଚାଲିଛି ପୂଜା ପ୍ରସ୍ତୁତି।
ମା ମଙ୍ଗଳା ଅଟୋ ଆସୋସିଏସନ୍ ମଞ୍ଚେଶ୍ୱର ଷ୍ଟେସନର ସେକ୍ରେଟାରୀ। ତ ଏଠି ଆମର ଯେଉଁ ବାର୍ଷିକ ଉତ୍ସବ ବିଶ୍ଵକର୍ମା ପୂଜା ଚାଲୁଛି, ଏଥିରେ ଆମେ ଆମର ଏଠି କାର୍ଯ୍ୟକ୍ରମ ସବୁ ଚାଲିଛି। ଆଜି ସବୁ ବହୁ ଅତିଥିବୃନ୍ଦ ସବୁ ଆସିଥିଲେ। ସେମାନଙ୍କ ପାଇଁ ଆମର ଅଭିଯୋଗ ଯାହା ରଖିଲୁ, ସେମାନେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଲେ। ଆଜି ଆମର ଏଠି ଯେଉଁ ପୂଜା ଉପଲକ୍ଷେ ଆମର ଏଠି ଭଜନ ସନ୍ଧ୍ୟା ଆରମ୍ଭ ହେଉଛି ଏବଂ ଆସନ୍ତାକାଲି ମଧ୍ୟ କିଛି ପ୍ରୋଗ୍ରାମ୍ ହେବାର ବି ବ୍ୟବସ୍ଥା ଅଛି। ଆଉ ପୂଜା ବହୁତ ସୁରୁଖୁରୁରେ ହେଇଯାଇଛି। ଏଠି ଆମର ମଞ୍ଚେଶ୍ୱର ଷ୍ଟେସନ ଯେବେଠୁ ଏଠୁ ଅଟୋ ଆସୋସିଏସନ୍ ଆରମ୍ଭ ହେଇଛି, ପାଖାପାଖି ଆସିକି 20 ବର୍ଷ ଖଣ୍ଡେ ହେଲାଣି। 20 ବର୍ଷର ଆସୋସିଏସନ୍ ଏଇଟା ଏବଂ 20 ବର୍ଷ ହେଲା ଆମେ ଏମିତି କରିଆସୁଛୁ। ଏଥର ମଧ୍ୟ ସେଇଟା ଚାଲୁ ରଖୁଛୁ।